ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କବାଡ଼ିଆ ଗାଡ଼ିରେ ଶହ ଶହ ସଂଖ୍ୟାରେ ଲଦା ହୋଇଛି ନୂଆ ବହି।
ଏଠି ସପ୍ତମ ଭୂଗୋଳ ବହି ଏଠି ପଇଛି। ସପ୍ତମ ଭୂଗୋଳ, ଅଷ୍ଟମ ଇଏ ବିଜ୍ଞାନ, ସେ ଭୂଗୋଳ।
ଆରେ ବାବୁ, ନବମ ଦଶମ ରହିଯାଇଛି।
ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ସ୍କୁଲ ଖୋଲିବାର ସମୟ ଆସିଗଲାଣି, କିନ୍ତୁ ଅନେକ ପିଲାଙ୍କ ହାତରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ନୂଆ ବହି। ଏହି ପରିସ୍ଥିତିରେ ଏକ ଚମତ୍କାର ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଅଭିଭାବକଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଛି। ତେବେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। କବାଡ଼ିଆ ଗାଡ଼ିରେ ଶହ ଶହ ସଂଖ୍ୟାରେ ଲଦା ହୋଇଛି ନୂଆ ବହି। ଆଶ୍ଚର୍ଯ୍ୟର କଥା, ଏହି ବହିଗୁଡ଼ିକୁ ଦେଖିଲେ ଲାଗୁଛି ସେଗୁଡ଼ିକ କେବେ ବ୍ୟବହାର ହୋଇନାହିଁ। ଏହା ଦେଖି କିଛି ସଚେତନ ଅଭିଭାବକ ପ୍ରଶ୍ନ କରିଥିଲେ, ଏହି ବହି କେଉଁଠୁ ଆସିଲା ଏବଂ ଏହାକୁ ତୁମେ କ'ଣ କରିବ? ଏହାର ଉତ୍ତରରେ କବାଡ଼ିଆ ବ୍ୟବସାୟୀ ଜଣକ କହିଛନ୍ତି, ସ୍କୁଲର ଜଣେ ଶିକ୍ଷକ ତାଙ୍କୁ ଏହି ବହିଗୁଡ଼ିକ ବିକ୍ରି କରିଛନ୍ତି ଏବଂ ସେ ଦାବି କରିଛନ୍ତି କି ଏହା ପୁରୁଣା ବହି। ଏଠି ପ୍ରଶ୍ନ ଉଠୁଛି, ପିଲାମାନଙ୍କ ପାଇଁ ଆସୁଥିବା ବହି କେମିତି ଏହିଭଳି ବିକ୍ରି ହେଉଛି? କାହାର ଅନୁମତିରେ ଏହା ଘଟୁଛି ଏବଂ ଏହା କେତେ ଦୂର ଠିକ୍? ଯେତେବେଳେ ଗୋଟିଏ ପକ୍ଷରେ ପିଲାମାନେ ବହିର ଅଭାବରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେତେବେଳେ ଅନ୍ୟ ପକ୍ଷରେ ବହିଗୁଡ଼ିକୁ କବାଡ଼ିଆଙ୍କୁ ବିକ୍ରି କରାଯାଉଛି। ଏହା ନିଶ୍ଚିନ୍ତ ଗୁରୁତର ଏବଂ ଅନିୟମିତତାକୁ ସୂଚିତ କରୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବଂ ଅଭିଭାବକମାନେ ତଦନ୍ତ ଦାବି କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଜୋରଦାର ଦାବି ହୋଇଛି। ଏପରି ଘଟଣାକୁ ରୋକିବା ପାଇଁ ଆପଣମାନଙ୍କର ସ୍ୱର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସଚେତନ ହୁଅନ୍ତୁ, ପ୍ରଶ୍ନ କରନ୍ତୁ ଏବଂ ଆପଣମାନଙ୍କର ଅଧିକାର ପାଇଁ ଆଗକୁ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଭାଇ, ଆପଣଙ୍କୁ ବହି କିଏ ଦେଲା? ଆଉ କ'ଣ କହିଲେ ସାର୍? ପୁରୁଣା ବହି। କୋଉଠୁ ଆଣିକି ଆସିଛ? କୋଉ ହାଇସ୍କୁଲ? High school.